ଜନ୍ମ ହୋଇ ମାତୃ ଗର୍ଭ କରେ ବଳ ତ୍ୟାଗ। ଆଉ ଦେଖ ଦେଖ ପ୍ରଭୁ ୟାର କେଡ଼େ ବଡ଼ ରାଗ। ହସି ହସି ଶିର ପୀଡ଼ା ହୋଇଲା ମୋହର। ବାଳକ ତା ସଙ୍ଗେ କେନେ କରେ ଦେଖ ମୋର କୟ ରାମ। ଆଏ ଶ୍ରୀରାମ ବୋଲନ୍ତେ ଶୁଣ ହନୁମାନ ବୀର।
ପ୍ରଭୁ।
ମାରୁତି।
ଲାଗୁଛି ଆଶ୍ଚର୍ଯ୍ୟ, ଦେଖେ ବିଡ଼ମ୍ବନ ଦୃଶ୍ୟ। ଜନ୍ମ ହୋଇ ପୁତ୍ର ଶିଶୁ ଆସି ମାଗୁଅଛି ଯୁଦ୍ଧ ଭିକ୍ଷା। ପ୍ରଭୁ, କରନ୍ତୁ ତୁମ୍ଭର ଆଦେଶ।
ଆଏ ଶ୍ରୀରାମ ବୋଲନ୍ତେ ଶୁଣ ହନୁମାନ ବୀର। ଏପରି ଏବେ କହି ହେବା କର ସେ ବିଚାର। ମାରୁତି, କମ୍ପିଯାଏ ହୃଦୟ ମୋ ନ ସ୍ମରଇ ବୁଦ୍ଧି।
ପ୍ରଭୁ।
ଚତୁର୍ଦିଗ ଆନ ପ୍ରାୟ ଲାଗୁଛି ମତେ, କର ସୁବିଚାର ତାର। ଆଏ କହେ ସଦା ଶିବ ରାମ ପାଦ ଚିନ୍ତେ। ଅନ୍ତକାଳେ ମତେ ପଥ ଦେଖାଇ ଏନ୍ତେ ଶୁଣ ମାରୁତି ମହାବଳେ। ପ୍ରଭୁଙ୍କ ଆଦେଶ ପାଇ ଚଳିତ ହୋଇଣ ବ୍ୟକ୍ତି ହନୁମାନ। ଧରୁ ଧରୁ କର ପଳାଏ ଯେ ବାଳୁକ ନନ୍ଦନ। ଲାଳେ ଜର ଜର ହୋଇତ ବନ୍ଧେ କର ମତେ। ଲାଳେ ଜର ଜର ହୋଇତ ବନ୍ଧେ କର ମତେ। ପୁଣି ଆସି ପିଠା ପ୍ରହାରେ ଦେ ମାରୁତେ ବୃଷପତେ। ଏ ପୁଣି ଯାଏ ପୁଣି ଆସଏ ସେ ବିତଳେ ସନ୍ଧାନ। ବାଳୁକ ପ୍ରହାରେ ପାଦ ମୁଖ ଘାତ ଯେ ହନୁ ହେଉଏ ଚକିତ। ରାଗେ ଚମ ଚମ ହୋଇଣ ଅଞ୍ଜନାର ନନ୍ଦନ। ରାଗେ ଚମ ଚମ ହୋଇଣ ଅଞ୍ଜନାର ନନ୍ଦନ। ଧରୁ ଧରୁ ନାଳେ ଖସିଲା ଯେ ଉଡ଼ିଗଲା ଗଗନ। ଏପରି ଅନେକ ସଂଗ୍ରାମ କଲା ସେବାର ସେହି ବାଳୁକ। ପରାଭବ ପାଏ ତାଠାର ହନୁ ହେଲା ନିଶତ। ବିଚାରେ ମାରୁତି କି କରେ ୟାକ ଧରେ ବେଗରେ। ଲାଳେ ଜର ଜର ତାରଙ୍ଗ ଯେ ଘରୁ ଖସି ପଳାଏ। ଏନ୍ତେ ବିସ୍ମୟ ହୋଇଣ ଯେ ବୀରବର ମାରୁତେ। ମରୁତ ଦେବଙ୍କ ଚିନ୍ତିଲା ଯେ ମନେ କରି ନ ଭେଦେ।
ହନୁ ଚିନ୍ତା କରନ୍ତେ ଜାଣିଲେ ମନ। କଣ ଚାଷ ମୂର୍ତ୍ତି କହିଲେ ଯେ କି ଅବା ପ୍ରଳୟ। ଉଡ଼ିଲା ରେଣୁକ ବନରେ ମର୍ତ୍ତ୍ୟ ପାତାଳରେ। ଅସୁରର ଅଙ୍ଗଲାଳରେ ଯେ ଗୋଳି ହୋଇଲା ଘୋଳେ। I ଶୁଷ୍କ ଅଙ୍ଗ ହେଲା ତାକାୟା ଧରିଲା ହନୁମାନ। ଦେଖି ପୁଷ୍ପ ଭର ସହିତ ଯେ କରେ ଘୋର ଗର୍ଜନ। ହନୁକୁ ନିର୍ବିଡ଼େ ଧରଏ ଅହିରାବଣ ସୁତ। ଶହେ ପିଟା ପିଟି ହୁଅନ୍ତେ ଯେ ଦେଶରେ ବସବାସ। ଅଲମ ବିଲମେ ସେ ବେନି ହୁଅନ୍ତେ ଗଳା ଗଳେ। ଅଲମ ବିଲମେ ସେ ବେଲେ ହୁଅନ୍ତେ ଗୋଳା ଗଳେ। ଦଶରଥ ଅଟକଟରେ ଯେ ଦେଶ ଯେ ଧଡ଼ ଧଡ଼େ। ଏପରେ ବହୁତ ସଂଗ୍ରାମ କରି ସେ ମହାବୀର। ରାଗେ ତମ ଅସୁର ଦେବ ସେ ହନୁ ଉପର। ରାଗେ ତମ ଅସୁର ଦେବ ସେ ହନୁ ଉପର। ଦେଖିଳ ପବନ ନନ୍ଦନ ଧରିଲା ବେଶମତେ। ସେ ରାମ ଚିନ୍ତେ ଓଲଟନ୍ତେ ଯେ ଦତ୍ତ ପଡ଼ିଲା ଖେତେ। ଲାତେ ଗୁଡ଼ାଏଣ ମାରୁତେ ଅସୁରକୁ ବହନ। ଚକ୍ରାକୃତି କରେ ପଚାରେ ଯେ ଗିରି ପରେ ବହନ। I ଶିଳେ ଛେଚି ହୋଏ ସହିତ ହୋଇଲା ହତ ଜ୍ଞାନ। ଦୋଷ ଦୃଷ୍ଟି କଲେ ଅମରେ ଯେ ମଲା ଅହିରାବଣ। ପାଶେ ଥିବା ସୈନ୍ୟ ସେନାକୁ ଦେଖିବା ଠାକୁର।